ପ୍ରଭାତ ଭାଇ ସାଙ୍ଗରେ ସୁଖ ଦୁଃଖ ହଉଥିଲୁ ଆଉ
ମାନେ ଯୋଉଭଳି ପରିପ୍ରେକ୍ଷୀରେ ଯୋଉ ସମୟରେ
ନାଇଁ, ସେ କିଛି ନାହିଁ, କୌଣସି ପରିପ୍ରେକ୍ଷୀ ନାହିଁ, କିଛି ପରିପ୍ରେକ୍ଷୀ ନାହିଁ।
ଆଜି ଗୋଟେ ଚର୍ଚ୍ଚା ହଉଥିଲା।
କିଛି ଭୁଲ ଚର୍ଚ୍ଚା।
ସାମୂହିକ ଇସ୍ତଫା।
ଭୁଲ, ଭୁଲ, ଭୁଲ। ଆମେ ସୁଖ ଦୁଃଖ ହଉଥିଲୁ। ଯିଏ ସୁଖ ଦୁଃଖର ସାଥୀ ଥିଲେ ବିଗତ ଦିନରେ, ଆଜି ଅଛନ୍ତି, ଆଗାମୀ ଦିନରେ ଅଛନ୍ତି, ସେଇ ସୁଖ ଦୁଃଖ ହଉଥିଲୁ ଭାଇ, ଅଲଗା କଥା କିଛି ନାହିଁ, ବେକାର କଥା।
ତେଣୁ ଆମ ନେତା ବି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଭଲ ମନ୍ଦ ଚିନ୍ତା କଲା ପରେ ଆମେ ଆମର ଆଉଥରେ ପୁନର୍ବାର ଷ୍ଟେଟମେଣ୍ଟ ଜଣାଇବୁ।
ଆଜି କଣ ଆଲୋଚନା ହେଲା?
ଆଲୋଚନା କିଛି ନାହିଁ, ସେଇ ଆମର ଯେହେତୁ ଦଳ ଆମର ନେତାକୁ ଯୋଉ ବହିଷ୍କାର କଲେ, ସେଇ ଉପରେ ଆମ ଆଲୋଚନା ହେଇଥିଲା, ଆଉ କିଛି ଆଲୋଚନା ନାଇଁ, ବିଧାୟକ କଣ କହିଲେ?
ବିଧାୟକ ଆଜି ଥିଲେ ସେଠି?
ଇସ୍ତଫା ଦେବା କଥା ଆମେ କଣ କର୍ପୋରେଟରୁ ଇସ୍ତଫା ଦେବୁ ବୋଲି କହିଛୁ? ମାନେ ଆମେ କର୍ପୋରେଟରୁ ଇସ୍ତଫା ଦେବା ପାଇଁ ଆମେ କହିନୁ, ଦଳରୁ ଇସ୍ତଫା ଦେବା ପାଇଁ କହିଛୁ। ଯେହେତୁ ଆମର ନେତାକୁ ବହିଷ୍କାର କରାଯାଇଛି, ବର୍ତ୍ତମାନ ଆମର ନେତା ଯିଏକି ଜଣେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମେ ତାଙ୍କୁ ଚିହ୍ନିଛୁ। ଆମ ନେତା ଯାହା ନିଷ୍ପତ୍ତି ନେବେ, ଆମେ ସେଇଟାକୁ ଗ୍ରହଣ କରିବୁ।
କିଛି ନିର୍ଦ୍ଦିଷ୍ଟ ଆଲୋଚନା?
କିଛି ଆଲୋଚନା ନାହିଁ। ସେଇ ବହିଷ୍କାର ଏକାଠି ହେଇଥିଲୁ ଯେହେତୁ ଆମର ବହିଷ୍କାର କରାଯାଇଛି ଆମ ନେତାକୁ, ପ୍ଲସ୍ ଯୋଉ କୁଶ ପୁତୁଳା ଯୋଉଟା କରାହଉଛି, ଯୋଉଟା କି ଆମ ନିନ୍ଦନୀୟ ବୋଲି ଆମେ ପ୍ରକାଶ ପାଉଛୁ।
ତାହେଲେ କଣ ପାଇଁ ଆଜି ଏକାଠି ହେଇଥିଲେ?
ଆମକୁ ବହୁତ ଦୁଃଖ ଲାଗିଛି ଯେ ଆମ ନେତାଙ୍କ ପ୍ରତି ଆଜି ଯୋଉ ଆକୃଷ୍ଟ ଯୋଉଟା ଅଛି, ଆମେ ସେଇଟାକୁ ଚାହୁଁଛୁ କଣ ପାଇଁ ଏତେ ଆକୃଷ୍ଟ, ଆଉ ସେଇଟା ଆମକୁ ଟିକେ କ୍ଲିୟର କରାଯାଉ।
କେବଳ ଆପଣଙ୍କୁ ଏଇଟା କଷ୍ଟ ଦେଇଛି ନା ସମସ୍ତଙ୍କୁ?
ସମସ୍ତଙ୍କୁ ଆଜ୍ଞା।
ସମସ୍ତଙ୍କୁ?
ସମସ୍ତଙ୍କୁ।
ଭିନ୍ନ ଭିନ୍ନ ମତ ଆସୁଛି।
ଭିନ୍ନ ନାଇଁ, ଭିନ୍ନ ଭିନ୍ନ ମତ ନାହିଁ। ଆମେ ଯାହା ବି ଆମର ଲିଡର ଅଛନ୍ତି, ଆମର ବାଛିଛନ୍ତି ଚୌଦ୍ୱାର କଟକର ଲିଡର ଆମର ଟୁଟୁ ଭାଇ, ଯିଏକି ସିନିୟର କର୍ପୋରେଟର, ସିଏ ମଧ୍ୟ ତାଙ୍କ ନିଷ୍ପତ୍ତି ବି ସେମିତି ରହିବ। ହଁ, ଏବେ ତ ଆମେ ଦଳ ସହିତ ଅଛୁ, ଯେହେତୁ କର୍ପୋରେଟର ଅଛୁ ତ ଦଳ ସହିତ ଅଛୁ ନା।